आप सारे लोग को जय आदिवासी। मेरा नाम सावन है। 16 तारीख को सुबह सुस्मिता दीदी काम पे निकलते हैं। निकलने के बाद में पूरा सच्चाई क्या है उसको अभी जानते हैं अल्बर्ट दादा के साथ में।
16 ତାରିଖ ସକାଳୁ ବାହାରିଛନ୍ତି, ମିଟିଂ ହେଇଛି, ସନ୍ଧ୍ୟାରେ ତାଙ୍କର ପ୍ରତିଦିନ ଫେରିବା ସମୟ 6:30, 7। ସେ ଯେତେବେଳେ ଫେରିଲେ ନାହିଁ, ତାଙ୍କ ଭାଇ ଫୋନ କଲେ, ଫୋନ ମାଧ୍ୟମରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଫୋନ ଉଠେଇଲେ ନାହିଁ। ସେ ମେସେଜ ମାଧ୍ୟମରେ ମେସେଜରେ ପଠେଇଲେ, ମୁଁ ଆଜି ବ୍ୟସ୍ତ ଅଛି, ଦରକାର ପଡ଼ିଲେ ମୁଁ ସର୍କିଟ ହାଉସରେ ରହିବି। ଏଇ ମେସେଜ ଦେଇଛନ୍ତି ତାଙ୍କ ଭାଇକୁ। ଏବଂ ତାଙ୍କ ଭାଇ ଯେତେବେଳେ ଜାଣିଲେ କିଛି ସନ୍ଦେହ ଅଛି, ପ୍ରତିଦିନ ସେ ଆସନ୍ତି, ଆଜି କାହିଁକି ଆସିଲେ ନାହିଁ, ଫୋନ କାହିଁକି ଉଠେଇଲେ ନାହିଁ, ସେ ସବୁଦିନ ଫୋନ ଉଠାଉଥିଲେ, ଆଜି କାହିଁକି ଉଠାଉନାହାନ୍ତି? 9:30ରେ ତାଙ୍କ ଭାଇ ସନ୍ଦୀପ ମିଞ୍ଜ ଆସିଲେ, ଏଡିଏମ୍ ଅଫିସ ବନ୍ଦ ଅଛି, କେହି ନାହାନ୍ତି। ସେ ପୁଣି ଫେରିଗଲେ ନିଜ ଘରକୁ। ଆମେ ଜାଣିବାକୁ ପାରିଲୁ ତା ଆର ଦିନ ହେଉଛି 17 ତାରିଖ ସଣ୍ଡେ, ସେଦିନ ଆମ ଅଫିସ ବନ୍ଦ ଅଛି। ସେ ମେସେଜ କଲେ, ଫୋନ କରୁଛନ୍ତି, ଫୋନ ଉଠାଉନାହାନ୍ତି, ଖାଲି ମେସେଜରେ ଜବାବ ଦେଇଛନ୍ତି, ନି ଆଜି ବିଶ୍ୱକର୍ମା, ମୋର ମିଟିଂ ଅଛି, ମୁଁ ଆଜି ପୁଣି ବ୍ୟସ୍ତ ଥିବି। ଏଇ ପ୍ରକାର ମେସେଜ ଯେତେବେଳେ ଆସିଲା, ମନରେ ଶଙ୍କା ଆସିଲା, ସେ ଫୋନଟାକୁ ଅନ୍ୟ ଜଣେ ହ୍ୟାକ୍ କରିଥିଲା, ସେ ଅନ୍ୟ ଜଣେ ମେସେଜ କରୁଛି। ଯୋଉ ଭଳିଆ ସେ ମେସେଜ କରୁଥିଲା ତା ଭାଇକୁ, ସେ ପ୍ରକାର ମେସେଜ ନଥିଲା। ସେ ଝିଅକୁ ଔଷଧ ଦେଇକି ପାଗଳ କରାଯାଇଥିଲା ଶନିବାର ଦିନ ରାତିରେ, ଏବଂ ସେଇ ମେସେଜକୁ ଅନ୍ୟ ଜଣେ ଅପରେଟ କରୁଛି। ଯେତେବେଳେ 17 ତାରିଖ ହେଲା, ତାଙ୍କ ଭାଇକୁ ଡାଉଟ ହେଲା କୌଣସି କିଛି ହେଇଛି ମୋ ଭଉଣୀ ସାଙ୍ଗରେ। ସେ ପୁଣି ଆସିଲେ ଆରଏମସି, ସେ ବିଲ୍ଡିଂରେ ମିଟିଂ ଯୋଉ କଥା କହିଥିଲେ ଆରଏମସିରେ କୌଣସି ବିଲ୍ଡିଂରେ ମିଟିଂ ନଥିଲା। ପୁଣି ଭାବିଲେ ଏଇଟା ଗୋଟେ ସନ୍ଦେହଜନକ କଥା, କିଛି କରିବାକୁ ପଡିବ। ସେ ଭାବିଲେ ମୋ ଝିଅ, ମୋ ଭଉଣୀ କୋଉଠି ହଜି ଯାଇଛି। ସେ ଉଦିତନଗର ଥାନାକୁ ଯାଇଛନ୍ତି ଏବଂ ମିସିଂ ରିପୋର୍ଟ ପାଇଁ ସେ ଥାନା ପାଖରେ ପହଞ୍ଚିଲେ ଏବଂ ସେ ମିସିଂ ରିପୋର୍ଟ ବି ଦେଲେ। ଫଟୋ ନଥିବା ଯୋଗୁଁ ତାଙ୍କୁ କୁହାଗଲା 4ଟା ଫଟୋ ନେଇକି ଆସ, ତାପରେ ମିସିଂ ରିପୋର୍ଟ କରାଯିବ। ଭାଇ ପୁଣି ଫେରିଗଲେ ରମାବାହାଲକୁ ଫଟୋ ଆଣିବା ପାଇଁ। ଯେତେବେଳେ ଫଟୋ ପାଇଲେ, ସେତେବେଳେ ଗୁରୁଣ୍ଡିଆ ବିଡିଓ, ସିଡିପିଓ ଘର ପହଞ୍ଚିଛନ୍ତି, ଅପରଅଲିରେ ପହଞ୍ଚିଛନ୍ତି ତାଙ୍କ ଘରରେ। କହୁଛନ୍ତି କଣ, ଆମକୁ କଲେକ୍ଟର ପଠେଇଛନ୍ତି, ସୁନ୍ଦରଗଡ଼ କଲେକ୍ଟର, ଆପଣଙ୍କର ଝିଅ, ଆପଣଙ୍କ ଭଉଣୀ ସେ ମାନସିକ ଭାରସାମ୍ୟ ହରେଇଛନ୍ତି। କିଏ ଫୋନ କରିଛନ୍ତି? କଲେକ୍ଟର। କଲେକ୍ଟରକୁ ଜଣା ପଡିଲା କେମିତି? ସେ ଡ୍ୟୁଟି କରି ଏଠି ଆଉ ମିଟିଂ ହେଇଛି ଶନିବାର ଦିନ, ଆଉ ପଠାଯାଇଛି ଗୁରୁଣ୍ଡିଆ ବିଡିଓ କୁ। ଭାବନ୍ତୁ, ଆମର ରାଜଗାଙ୍ଗପୁର ବି ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ପଠାଯାଇଛି କୋଉଠୁ? ଗୁରୁଣ୍ଡିଆରୁ। ସନ୍ଦେହ ହେଲା ଏମାନଙ୍କର, ଗୁରୁଣ୍ଡିଆ ବିଡିଓ କାହିଁକି ଆସିଲା, ସିଡିପିଓ କାହିଁକି ଆସିଲା, ଆମକୁ ଘର ଲୋକ କାହିଁକି ଜଣାଗଲା ନାହିଁ? ଯଦି ତାଙ୍କର ମସ୍ତିଷ୍କ ଭାରସାମ୍ୟ ହେଇଛି କି କୌଣସି ପ୍ରକାର ତାର କିଛି ବି ମେଣ୍ଟାଲ ହେଇଛି, ଘର ଲୋକକୁ ଫାଷ୍ଟ କହିବା କଥା। ନିୟମ କହୁଛି ତାଙ୍କର ଗାର୍ଡିଆନକୁ କହିବା କଥା। କଲେକ୍ଟର କହୁଛନ୍ତି ବିଡିଓ କୁ, ସିଡିପିଓ କୁ, ଅନ୍ୟ ବ୍ୟକ୍ତିମାନଙ୍କୁ, କିନ୍ତୁ ଘର ଲୋକକୁ କହିଲେ ନାହିଁ। ଏହାରୁ ସନ୍ଦେହଜନକ କଥା ଆମେ ଜାଣିବାକୁ ପାରିଲୁ କି କଲେକ୍ଟର ମଧ୍ୟ ସନ୍ଦେହ ଘରରେ ଆସିଛନ୍ତି। ଆମେ ଯେତେବେଳେ ଜାଣିଲୁ ସେଠି କିଛି ହେଲାନି, 1 ଘଣ୍ଟା କଥା କଲେ ଆଉ ସିଧା ସିଧା କହିଲେ କି ଆମକୁ କଲେକ୍ଟର ପଠେଇଛନ୍ତି, ଆପଣଙ୍କର ଝିଅର ଦେହ ମେଣ୍ଟାଲର ପ୍ରୋବ୍ଲେମ ହେଇଯାଇଛି। ମୋର କହିବାର ଅଛି ଏଠି କି ସେ ମେଣ୍ଟାଲ ଯଦି ଥାନ୍ତା, ମେଣ୍ଟାଲ ଯଦି ଥିଲା, ତାଙ୍କୁ ହସ୍ପିଟାଲ ନେବା କଥା। 16 ତାରିଖ ରାତିରେ ଏ ପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ଡ୍ୟୁଟି ଆସିକି କୋଉ ଜାଗାରେ ଥିଲେ ରାତିରେ, ତାଙ୍କ ଘରବାଲାକୁ ଜଣା ଅଛି ନା ତାର ପରିବାର ବର୍ଗକୁ ଜଣା ଅଛି? 16 ତାରିଖ ରାତିରେ ସୁସ୍ମିତା ମିଞ୍ଜ କୋଉଠି ଥିଲା, ଆଜି ବି ସେ ଅନିଶ୍ଚିତ ଅଛି। 17 ତାରିଖର କଥା ମୁଁ କହୁଥିଲି, ଯେତେବେଳେ ଏଫଆଇଆର ହେଇଛି, ଏଫଆଇଆର ପରେ ବିଡିଓ ଆସିଲେ, ବିଡିଓ ମାନେ ଯେମିତି ପଲେଇଲେ, ଭାଇକୁ ଲାଗିଲା 3:30 ହେଉଥିଲା ବୋଧେ, ସେତେବେଳେ ଆସିଲେ ଏବଂ ଗୋଟେ ରିପୋର୍ଟ ନେଇକି ଆସିଲେ, ତାଙ୍କର ଫଟୋ ନେଇକି ଆସିଲେ। କୋଉ ଫଟୋ? ଯୋଉ ଫଟୋ ମାଗିଥିଲେ କି।
ଆମର ମିସିଂ ହେଇଛି, ସେ ତୁରନ୍ତ ଆସିଗଲେ କି କିଛି ନା କିଛି ସନ୍ଦେହର କଥା ଅଛି, ମୁଁ ଫଟୋ ନେଇକି ଯିବି। ଏବଂ ଉଦିତନଗର ପୋଲିସ ଷ୍ଟେସନରେ ଆସିଛନ୍ତି ପୁଣି 3:30ରେ ଏବଂ ଫଟୋ ଦେଇଛନ୍ତି ଆଉ କହିଛନ୍ତି ଯେ ଭାଇର ଭଉଣୀର ଏଇ ଚାରିଟା ଫଟୋ ଅଛି। ଦୁର୍ଭାଗ୍ୟର କଥା, ଏଠି ବୁଝାଯାଇଛି ଆମେ ଯେତେବେଳେ ମିଳିବ ଟ୍ରାସ୍ କରାଯିବ, ଯେତେବେଳେ ଧରିବୁ ଆମେ ଖବର କରିବୁ। ଏବଂ ଆମେ ଯେତେବେଳେ ଜାଣିଲୁ ସନ୍ଧ୍ୟା 7ଟା 8ଟାରେ ଯେତେବେଳେ ଏଠୁ ଖବର ଗଲା କି ଆପଣଙ୍କର ଭଉଣୀର ପତା ଚଲିଛି, ସେ ଅଛନ୍ତି ରାଧିକା ରିଜେନ୍ସି ହୋଟେଲରେ 201 ନମ୍ବର ରୁମ୍ରେ। ଏହା ପୋଲିସ ସୂତ୍ରରୁ ଜଣାପଡ଼ିଲା ଏବଂ ପୁଲିସ ବାଲା ଜଣେଇଲେ କି 201 ରୁମ୍ ନମ୍ବରରେ ଅଛି ରାଧିକା ରିଜେନ୍ସିରେ। ତା ମା ମାନେ ସଙ୍ଗେ ସଙ୍ଗେ ରାତି 9:30ରେ ସେମାନେ ପହଞ୍ଚିଗଲେ ରାଧିକା ରିଜେନ୍ସି 201 ରୁମ୍ ନମ୍ବରରେ। ଦେଖିଲେ ସେଠି ଖୋଲୁନି, ସେମାନେ ପୋଲିସ ସାହାଯ୍ୟ ନେଇକି ସେମାନେ ଖୋଲିଲେ, ଦେଖିଲେ ତାଙ୍କ ଝିଅ ସେଠି ଅଛି। ମାନେ ମିସିଂ କେସ୍ ସରିଲା, ସେମାନେ ଝିଅକୁ ପାଇଗଲେ, କିନ୍ତୁ ସେକୁ ହ୍ୟାଣ୍ଡ ଓଭର କଲେ ନାହିଁ। ଭାବନ୍ତୁ, ସେଠି ତାଙ୍କର ସାଙ୍ଗରେ କିଛି କଥାକଥି ହେଲା, ମାନସିକ ତାଙ୍କର ଭାରସାମ୍ୟ ଥିଲା କିଛି ମାତ୍ରାରେ। ସେ କହିଲେ ମୁଁ ଯିବିନି, ତୁମେ ଯାଅ, ଏମିତି କୁହା କଥାକଥି ହେଇଛି। କିନ୍ତୁ ସେମିତି ସେମାନଙ୍କ ସରିଲା ପରେ ତୁରନ୍ତ ଝିଅ ଉପରୁ 201 ନମ୍ବର ରୁମ୍ରୁ ତଲେ ଆସିଲା ଲବିରେ, ଆଉ ଲବି ସାହାଯ୍ୟରେ ପୁଲିସ ବି ଥିଲେ, ଆଉ ଆମର ଯୋଉ ମା ବାପା ଯାଇଥିଲେ ଭାଇ ଭଉଣୀ ସମସ୍ତେ ସେଠି ଥିଲେ ତଲେ, ଏବଂ ଗାଡ଼ିରେ ବସିକି ପୁଲିସ ବାଲା ନେଇଗଲା ପୋଲିସ ଷ୍ଟେସନକୁ। କୋଉ ପୋଲିସ ଷ୍ଟେସନ? ଉଦିତ ନଗରରେ। ରାତିରେ ପୋଲିସ ଷ୍ଟେସନ ନେଇଗଲା ନିଜର ପୋଲିସ ଷ୍ଟେସନରେ, ଏବଂ ସେମାନେ ବି ପଛେ ପଛେ ଆସିଲେ। ଯେତେବେଳେ ଦେଖିଲେ ପୋଲିସ ଗାଡ଼ି ଯାଉଛି, ସେମାନେ ପଛେ ପଛେ ଆସିଲେ। ସେ ଝିଅଙ୍କୁ ଗୋଟେ ରୁମ୍ରେ ପୁରେଇ ଦିଆଗଲା ଏବଂ ରୁମ୍ରେ ସେ ପୁରେଇକି କ'ଣ କଲେ ସେଟା କେହି ଜାଣିନାହାନ୍ତି। ସେ ରୁମ୍ରେ ପରିବାର ଲୋକଙ୍କୁ, ତାର ଭଉଣୀକୁ, ଭାଇକୁ, କାହାକୁ ସେମାନେ ପଶିବାକୁ ଦେଲେନି, ତା ମାକୁ ବି ପଶିବାକୁ ଦେଲେନି। ଏବଂ ସେଠି 30 ମିନିଟ୍ ପରେ ସେଠୁ ଆଉ ପୁଣି ବାହାରିଗଲେ। ସେଠି ବାହାରିଲା ପରେ ସେମାନେ ଭାବିଲେ ଆମେ ପାଇଛୁ ଆମ ଝିଅକୁ। ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆମ ଝିଅକୁ ଦେଇଦିଅନ୍ତୁ, ପୋଲିସରେ ଷ୍ଟେସନରେ ଅଛି। ସେମାନେ ପୁଣି ଏପଟେ ନେଇକି ଆସୁଥିଲେ। ଆମର ଉଦିତ ନଗର ଏରିଆ ଯେମିତି ଆରଏମସି ବିଲ୍ଡିଂ ଅଛି, ସେ ଆଗରେ ଯେମିତି ଆମର ରୋଡ ଅଛି ଆମର ରାଜାପୁର ଯିବା ରାସ୍ତାରେ, ସେଠି କଣ ହେଲା, ସେମାନେ ରାଇଟ୍ କାଟିଲେ, ସେମାନେ ଲେଫ୍ଟ କାଟିକି ପୁଣି ସେମାନେ ନେଇଗଲେ ହୋଟେଲ।
पुलिस बोला उसका भाई को कि चलो इसको हम लोग लेके तुम्हारा घर छोड़ देते हैं। लेकिन दुर्भाग्य की बात है, पुलिस क्यों इसका इंटेंशन ऐसा था जो वहां से तो निकल के आया, लेकिन ये ADM office municipal corporation office के सामने से वो गाड़ी ऐसे कहाँ छुपा के दबाया कि उसका भाई भी उसको फॉलो कर नहीं पाया।
ସଙ୍ଗେ ସଙ୍ଗେ ଫୋନ କଲା ତାଙ୍କ ପରିବାର ଲୋକ, କାହିଁକି ତମର ବାହାରକୁ ନେଉନାହାନ୍ତି, ମୋ ଝିଅକୁ ମୁଁ ପାଇଛି, ମତେ ହ୍ୟାଣ୍ଡ over କରନ୍ତୁ। ପୁଲିସର ଦାୟିତ୍ୱ ସେଟା କି ସେ ଯଦି ପାଇଛି ତାଙ୍କୁ ଦେବା କଥା ଦିଅନ୍ତୁ, ଯଦି ଭାରସାମ୍ୟ ଅଛି ତାଙ୍କୁ ହସ୍ପିଟାଲ ନେବା କଥା।
एक लड़की को आप लोग जानते हैं, एक लड़की को रात को इसे घुमाया जाना पुलिस कौन हिसाब से घुमाया?
ପୁଣି ନେଇଗଲା ପୋଲିସ କୋଉଠି? ହୋଟେଲ ରିଜେନ୍ସି। ଏହା ହଉଛି ସବୁଠୁ ବଡ ଭୁଲ। ଯଦି ସେଠି ତୁମେ ଜାଣୁଛ ଝିଅର ମସ୍ତିଷ୍କ ଠିକ ନାହିଁ, ତାର ମେଣ୍ଟାଲ ଅଛି, ତାକୁ ହସ୍ପିଟାଲ ନେବା କଥା ନା ରୁମ ନେବା କଥା, ହୋଟେଲ ନେବା କଥା?
रात की शाम होते होते एक लड़की को छू नहीं सकता है पुलिस भी, लेकिन वो लड़की को कैसे वो घुमाया? एक इसका मतलब सीधी सीधी बात है,
ଆପଣମାନେ କୁହନ୍ତୁ।
ହସ୍ପିଟାଲ।
ଏଇ ପ୍ରକାର ସେ ପୋଲିସ କାମ କରିଛି ଏଠି।
डेड बॉडी पाया गया था,
ସେ କହୁଛି ସେ ଡାଇରେକ୍ଟ ନେଇଯାଇଛି,
डेड बॉडी पाया जाता है इस तरह से पुलिस ये नहीं जानता है।
ସେ କାହିଁକି ନେବ? ସିଧା ନେଇଯାଇଛି ତାଙ୍କ ହୋଟେଲରେ।
ये फोन भी किया था, इस ऑफिस से फोन भी किया था, तो 1 बजे सुस्मिता को लेके पहुंचाया गया ये म्युनिसिपल कॉर्पोरेशन ऑफिस।
ହଁ, ସେଇ ପୋଲିସ ବାଲା 201 ରୁମ ନମ୍ବରରେ ଛାଡି ଦେଇଛି,
वहां पर कोई बड़ा डॉक्यूमेंट को सिग्नेचर करवाया गया है, उसके बाद लेके मार दिया गया है।
ସେଇ ହୋଟେଲରେ ଛାଡିଦେଲେ। ତାପରେ କହିଲେ କଣ ଝିଅ ମନା କରିଛି ଯିବା ପାଇଁ। ସେ ଲେଖିକି ଦେଇଛି, ସେ ଅଡିଓରେ କହିଛି, ଏଇ ପ୍ରକାର ପରିବାର ଲୋକଙ୍କୁ କହିଦେଲେ ସେ 18 ବର୍ଷରୁ ଉର୍ଦ୍ଧ୍ୱ, ସେ ନିଜେ ଡିସାଇଡ ନେବ।
आप देखिए पुलिस सारा कुछ नहीं किया है। पुलिस बोला कि मैं ये जब शक मिला तो वो बोला कि ये अचिना सब का थाना में चार को फोटो दिया गया था।
ଯଦି ସେ ମାନସିକ ଭାରସାମ୍ୟ, ସେ କଣ ଲେଖିକି ଦେବ ମତେ କୁହନ୍ତୁ?
प्रत्यक्ष रूप में सुस्मिता थी, थाना में पुलिस स्टेशन पहचान नहीं पाया।
ସେ ମାନସିକ ଭାରସାମ୍ୟ ବ୍ୟକ୍ତିର ଲେଖାଟା ଚଲିବ? ସେ ଗୋଟେ ପାଗଲା ବି ହେଇଯାଇଛି, ତାର ଲେଖାଟା ଚଲିବ?
ये तीसरा शक है।
ଏଇ ପ୍ରକାର ପାଗଳ କରି ଦିଆଯାଇଥିଲା, ଏଇ ପ୍ରକାର ପାଗଳ କରି ଦିଆଯାଇଥିଲା ତାଙ୍କୁ।
तीसरी शक है, जब इस तारीख को 10 बजे 11 बजे लगभग कॉर्पोरेशन ऑफिस में उसको लाया गया कोई गलत काम करवाने के लिए।
ଏବଂ ଯେତେବେଳେ ସେ ଜାଣିଲେ କି ସେ ହୋଟେଲରେ ଛାଡ଼ିଛନ୍ତି, ସେ ମା ମାନେ ଦେଖିଲେ କଣ କରିବା, ତୁମେ ପଲେଇ ଯାଅ, ତମ ଝିଅ ଠିକ ଯଦି ହେଇଗଲେ ଆମେ ତାଙ୍କୁ ଛାଡ଼ିଦେବା, ଆମେ ତୁମକୁ ଛାଡ଼ିଦେବା।
उसके बाद वो टाइम को और जिस समय डेड बॉडी को मिला वो टाइम को टैली करके देखिए, कभी भी डेड बॉडी फ्लोट नहीं करेगा।
ସେମାନେ ରାତି ଫେରି ଆସିଲେ।
लेकिन डेड बॉडी
ସେତେବେଳେ 17 ତାରିଖ ରାତି 1ଟା ବେଲର କଥା କହୁଛି ମୁଁ। ରାତି 1ଟା ମାନେ 18 ତାରିଖ ହେଇଥିଲା, ସୋମବାର ଦିନ ହେଇଯାଇଥିଲା। ସେମାନେ ଫେରିଗଲେ ନିଜ ଘରକୁ, ତାଙ୍କୁ ଛାଡ଼ିଦେଲେ ହୋଟେଲରେ। ଏମାନେ ଦେଖିଲେ କଣ ହେବ, ସେମାନେ ଘରକୁ ପଲେଇ ଆସିଲେ। ସୋମବାର ଦିନ ପତା ଚଲିଲା ସେ ଆରଏମସି ବିଲ୍ଡିଂରେ କୌଣସି ଅଫିସରେ, ଆରଏମସି ଅଫିସରେ ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦ୍ୱାରା ଅଫିସ ଅଣାଯାଇଥିଲା। ବୁଝୁଛନ୍ତି? ପୋଲିସ ପ୍ରୋଟେକ୍ସନ ଦ୍ୱାରା ସେ ଗୋଟେ କହିଥିଲେ, ଗୋଟେ ମ୍ୟାଡମ ଅଛନ୍ତି, ଏସ୍ଆଇ ମ୍ୟାଡମ ଅଛନ୍ତି, ତାଙ୍କ ଦ୍ୱାରା ଆପଣଙ୍କର ଝିଅ ଅଛି ବୋଲିକିରି ଖବର କଲେ। 11:30ରେ ଯେତେବେଳେ ଦେଖିଲେ ସେ ବିଲ୍ଡିଂରେ ସେ ପଶିଛନ୍ତି ଅଫିସରେ, ସେତେବେଳେ ଜଣା ପଡ଼ିଲା କି ଅଫିସରେ ଅଛି। ତାଙ୍କୁ ଗୋଟେ କଲ୍ ଯାଇଛି, କଲ୍ ମାଧ୍ୟମରେ ଜଣା ପଡ଼ିଲା ସେ ସେଦିନ ବି ଥିଲେ ସୋମବାର ଦିନ। ଆଉ ଯେତେବେଳେ ପୋଲିସକୁ ପଚରାଗଲା, ଆପଣ ମୋ ଝିଅ ସେଠି ଅଛି, ଆପଣ କୋଉଠି ଅଛନ୍ତି, ଯେତେବେଳେ କହିଲେ, ପୋଲିସ କହିଲେ ମୁଁ ଗୋଟେ ପୋଲିସ ଅଫିସର ଦେଇଛି, ଆପଣଙ୍କ ଝିଅ କିଛି ହେବନି। ଏଇଟା ହେଇଛି ସତ୍ୟତା। ତାପରେ 18 ତାରିଖ ସରିଥିଲା। ଆପଣମାନଙ୍କୁ ନିଶ୍ଚିତ ଭାବେ କହିବି, 18 ତାରିଖ ସକାଳ ବେଳର ଟାଇମ୍। ତାପରେ ଯାଇଛି ତାକୁ, ମାନେ ସେଠୁ ଅଫିସରୁ ତୁରନ୍ତ ତାକୁ ହଟାଯାଇଛି। ତା ଭାଇଟା ବି ଆସିଛି, କିନ୍ତୁ ସେ କୌଣସି ପ୍ରକାର ସେଠି ସୁବିଧା ଏବଂ ସଂଯୋଗ କରିବାକୁ ହେଲାନି। ସେଇ ଡିସକନେକ୍ଟ, ମୋବାଇଲରେ କୌଣସି ପ୍ରକାର କଣ୍ଟାକ୍ଟ ହେଇପାରିଲେନି। କାହିଁକି? ସେ ଫୋନ୍ ଅଲଗା ଅଲଗା ୟୁଜ୍ କରୁଥିଲା, ଅଲଗା ଲୋକ ମେସେଜ କରୁଥିଲା, ସେଥିପାଇଁ ସେ କେବେ ବି ଫୋନ୍ ଉଠେଇ ନଥିଲେ। ତାପରେ 18 ତାରିଖ ବିତି ଯାଇଥିଲା। 19 ତାରିଖରେ ଯେତେବେଳେ ଜଣାପଡ଼ିଲା କି ଗୋଟେ ମିସିଂ କେସ୍ ଆଧାରରେ ତୁମେ ଦେଇଥିଲ, ଗୋଟେ ଫୋନ୍ ଆସିଲା ଆଉ କହିଲେ କି ତୁମର ଡେଡ୍ ବଡି ଅଛି, ମିଳିଛି ପ୍ଲାଣ୍ଟ ସେଟ୍ ଥାନା ଏରିଆରେ, ତାଙ୍କ ଜୁରିଡିକ୍ସନରେ। ସେମାନେ ଅବାକ ହୋଇଗଲେ, ମୋ ଝିଅ ତ ମୁଁ ପାଇଥିଲି, ତୁମେ ରଖିଥିଲ ହୋଟେଲରେ, ଆଉ ଏବେ କହୁଛ ତୁମର ଝିଅ ପାଇଛି ଗୋଟେ ଡେଡ୍ ବଡି। ସେମାନେ ପୁଣି ଆସିଲେ, ଦେଖିଲେ, ଫଟୋ ଦେଖେଇଲେ କି ଏଇଟା ତୁମ ଝିଅ କି? ହଁ, ଆମ ଝିଅ। ତାପରେ ଦେଖିଲେ ଏଇ ଝିଅଟା ସେଇ ଝିଅ, ମୋ ଝିଅ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା କେମିତି ମର୍ଡର ହେଲା? ସେ ତ ନେଇକି ଯାଇଥିଲା, ଲାଷ୍ଟ ଟାଇମ୍ ପୁଲିସ ନେଇକି ଯାଇଥିଲା, ବୁଝିଲ ନାଇଁ? ସେ ଲାଷ୍ଟ ଟାଇମ୍ ପୁଲିସ ନେଇକି ଥିଲା ହୋଟେଲ ନେଇକି, ଆଉ ଯେତେବେଳେ ଠିକ ହେଇଯିବ ମୁଁ ଫେରେଇ ଦେବି। ତାପରେ ସେ ଆସିକି ଦେଖିଲେ, ସେମାନେ ମାର୍ଗ ହାଉସରେ ଅଲରେଡି ରଖିଥିଲେ, ମାର୍ଗ ହାଉସରେ ରଖିଥିଲେ। ଏବଂ 20 ତାରିଖ ସମସ୍ତଙ୍କୁ ଡକା ହେଲା, ସେମାନଙ୍କୁ ପୋଷ୍ଟମର୍ଟମ ତରବରିଆ ଭାବରେ ପୋଷ୍ଟମର୍ଟମ କରିକି ସେ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର ଦେଇଦେଲେ। ଏବଂ ଏଇ ପ୍ରକାର ଘଟଣାରେ ତାଙ୍କର ମୃତଦେହକୁ 20 ତାରିଖ ଦିନ ନିଜର ପୈତୃକ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଗଲା। ଏଇ ପ୍ରକାର ଯଦି ଦେଖିବେ ଅନେକ ଘଟଣାବଳୀ ଯେମିତି ବତଉଛି କି ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟା। କାହିଁକି ଏଠି ତାଙ୍କର ବଚିବାର ଅନେକ ସମ୍ଭାବନା ଥିଲା, କିନ୍ତୁ ବାଧ୍ୟ ତାଙ୍କୁ ହୋଟେଲରୁ ନେଇକି ଏବଂ ହୋଟେଲର ସିସିଟିଭି ବତଉଛି ରାତି 8:30ରେ ବାହାରିଛି, ସେ ମାର୍କେଟିଂ କରିଛି, ଅନେକ କଥା ଅଛି ସେଠି, ଯେଉଁଠିକି ଝିଅଟାକୁ ସେଠି ଭୁଲା ଯାଇଛି ଏବଂ ବାହାରେ ତାକୁ ମର୍ଡର କରିକି ସେଠି ପାଣିରେ ବୁଡ଼ା ଯାଇଛି। ଏବଂ ଏହାକୁ ଆତ୍ମହତ୍ୟା ଦେବାର ଯେଉଁ ପ୍ରକ୍ରିୟା ଚାଲିଛି, ଏହାକୁ ମୁଁ ନିନ୍ଦା କରୁଛି। ଏଇ ପ୍ରକାର ଯଦି ସରକାର କରିବ, ସରକାରୀ ଦପ୍ତରରେ ଯଦି ଏମିତି ଘଟିବ, ରାଜ୍ୟ ସରକାରଙ୍କ ଏଇ ଦପ୍ତରରେ ଏମିତି ଚାଲିବ ଏବଂ ମାକୁ ସମାନ ନାରୀକୁ ସମାନ ଯୋଉ କଥା କହୁଛନ୍ତି, ଆଜି ଏଇଟା ଏହା ହେଲା ମାର ସମ୍ମାନ, ଏହା ହେଲା ନାରୀର ସମ୍ମାନ। ଆମର ଆଦିବାସୀ ଝିଅ ସେ ବହୁତ କଷ୍ଟରେ, ସେ ଗୋଟେ ଭଲ ମେଧାବୀ ଛାତ୍ରୀ ବି ଥିଲେ, ତାଙ୍କର ଅନେକ ଯୋଗ୍ୟତା ଥିଲା, ସେ ଅନେକ ଜବ୍ କରିକି ଥାର୍ଡ ନମ୍ବର ଜବ୍ ଥିଲା। ମୁଁ ଯେତେବେଳେ ଜାଣିଲି ସେ ଗୋଟେ ମେଧାବୀ ଛାତ୍ରୀ ଥିଲେ, ସେ ଥିଲେ ବ୍ୟାଙ୍କରେ, ସେକ୍ରେଟାରିଏଟରେ ଏବଂ ଥାର୍ଡ ନମ୍ବରରେ ଏଇ ଜବ୍ ବି କରୁଥିଲେ। ଏମିତି ଯଦି ଆମର ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଜିଲ୍ଲାରେ ଯେପରି ଆମର ଗୋଟେ ମେଧାବୀ ଛାତ୍ରୀମାନଙ୍କୁ ଯଦି ଟାର୍ଗେଟ କରିକି ଏବଂ ଜମି ଜମା ବ୍ୟବସ୍ଥା ସେକ୍ସନରେ ଯଦି କାମ କରୁଥିବେ, ସେମାନଙ୍କୁ ଯଦି ବାଧ୍ୟ କରେଇକି ଯଦି ଏଇ ପ୍ରକାର ଯଦି ମାନସିକ ନିର୍ଯାତନା ଦେବେ, ତ ଏଇ ମାନସିକ ନିର୍ଯାତନା ଦେବାର ଅଧିକାରୀ ସେ ଏଡିଏମ୍ ମଧ୍ୟ ଏଇ ଅଫିସରେ କାମ କରୁଥିଲେ, ଏଇ ଅଫିସରେ କାମ କରୁଥିଲେ। ସେ ଶନିବାର ଦିନ ରାତିରେ ଦିନରେ କେତେବେଳେ କଣ କିଛି ହେଇଛି ସେ ଏଡିଏମ୍ ବି ଜାଣିଛନ୍ତି। ଆଜି ଜବାବ ଦେବାକୁ ପଡ଼ିବ ଏଡିଏମ୍ କୁ, ଜବାବ ଦେବା କଥା ତାଙ୍କୁ। ସେ ମେଣ୍ଟାଲ, ସେ କେମିତି ଜାଣିଲା ସେ ମେଣ୍ଟାଲ? ସେ କଣ ଡକ୍ଟର କି? କଲେକ୍ଟର କହୁଛି, ମୁଁ କହୁଛି ତାଙ୍କର ଭଉଣୀର ମେଣ୍ଟାଲ ହେଇଯାଇଛି, ସେ କଣ ମେଣ୍ଟାଲ ଡକ୍ଟର କି? ସେ ନିଜେ ମେଣ୍ଟାଲ କି ସେ ଡକ୍ଟର ମେଣ୍ଟାଲ?
एडीएम से हटाओ,
ଆଜି ସେମାନଙ୍କୁ ହସ୍ପିଟାଲ ନେବା କଥା, ଆଜି ତାକୁ ହସ୍ପିଟାଲ ନେବା କଥା ଥିଲା, ତାଙ୍କର ଘର ଲୋକଙ୍କୁ ଡାକିବା କଥା ଥିଲା। ଆଇଜିଏଚ୍ ଅଛି, ସବୁ ହସ୍ପିଟାଲ ରାଉରକେଲାରେ ଅଛି, ତାଙ୍କୁ ସେ ହସ୍ପିଟାଲରେ ପୁରେଇ ଦେବା କଥା, ଘର ଲୋକଙ୍କୁ ଆଣିବା କଥା ଏବଂ ଦେଖନ୍ତୁ ତୁମର ଝିଅର ଅବସ୍ଥାକୁ ତୁମେ ତାଙ୍କର ନିଅନ୍ତୁ, ତାଙ୍କର କେମିତି କରିବ। ଏଇ କଥା ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ କରିବା କଥା। ଏସବୁ ନ କରିକି ସେମାନେ ହୋଟେଲରେ ପୁରେଇକି ଗାଡ଼ିରେ ତାଙ୍କୁ ବେକ ଚିପିକି ଯଦି ସେମାନେ ଫିକି ଦିଅନ୍ତି ଆଉ କହିବେ ଯେ ଆତ୍ମହତ୍ୟା, ଆଦିବାସୀ ସମାଜ ମାନିବ ନାହିଁ। ଆପଣମାନେ ମାନିବେ? କେବେ ମାନେ ମାନିବେନି। ଏହା ଜବାବ ମଗାଯିବ। ସିବିଆଇ ତଦନ୍ତ ଆମର ଦାବି ଅଛି। ସେଥିପାଇଁ କହୁଛି ଆଦିବାସୀ ସମାଜ ସୁନ୍ଦରଗଡ଼ ଜିଲ୍ଲାର କି ଏହାର ସିବିଆଇ ତଦନ୍ତ କରାଯାଉ, ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ, ଯୋଉଟାକି ସତ କଥା, ଯିଏ ଭୁଲ କରିଛି ତାଙ୍କୁ ଫାଶୀ ଦଣ୍ଡ ହଉ, ତାଙ୍କୁ ଯୋଉ ପ୍ରକାର ହେଉଛି ତାଙ୍କୁ ଫାଶୀ ଦଣ୍ଡ ହଉ।
हमारे साथ में बने रहने के लिए आप लोगों को बहुत बहुत धन्यवाद। अपना राय ज़रूर दें। मिलते हैं नेक्स्ट वीडियो में।